ନମସ୍କାର ବନ୍ଧୁଗଣ, ଆମେ ଏବେ ତିଆରି କରିବା ପାଇଁ ଯାଉଛୁ ଚିତୋଉ ପିଠା। ଏଇଟା ହେଉଛି ଆମର ନଡ଼ିଆ କୋରା। ନଡ଼ିଆକୁ ଆମେ କୋରିକି ରେଡ଼ି ରଖିଛୁ। ଏଇଟା ପାଣିରେ ପଡ଼ିଲା ଅରୁଆ ଚାଉଳ। ଏ ଦୁଇଟାକୁ ଆମେ ଭଲ ଭାବେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ମିକ୍ସିଂ ହେଇଯିବ, ଗୋଟେ ପେଷ୍ଟ ହେଇଯିବ। ଏ ପେଷ୍ଟରୁ ଆମେ ତିଆରି କରିବା ଚିତୋଉ ପିଠା। ଏବେ ଆମେ ଚାଉଳ ଆଉ ନଡ଼ିଆ କୋରାକୁ ଗ୍ରାଇଣ୍ଡରରେ ପକାଇଦେଲୁ, ଗ୍ରାଇଣ୍ଡିଙ୍ଗ କରିଦେବୁ। ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ କରିଦେବୁ। ତ ଆମେ ସେ ପେଷ୍ଟକୁ ହେଲା ପରେ ପେଷ୍ଟକୁ ନେଇକରି ଆମେ ପଲମରେ ଆବଶ୍ୟକ ପରିମାଣ ତେଲ ପକାଇ ଚିତୋଉ ପିଠା ତିଆରି କରିବୁ। ଏବେ ଆମର ପେଷ୍ଟ ରେଡ଼ି ହେଇଗଲା। ଦେଖିପାରୁଛନ୍ତି, ଏ ପେଷ୍ଟ ପୁରା ହେଇଯାଇଛି, ପୁରା ପେଷ୍ଟ ହେଇଯାଇଛି। ତେଣୁ ପେଷ୍ଟ ରେଡ଼ି ହେଇଯାଇଛି, କେବଳ ଚିତୋଉ ପିଠା କରିବା ଆରମ୍ଭ କରିବା। ଆମେ ଏବେ ପେଷ୍ଟଟିକୁ ପଲମରେ ପକାଇ ନେବା। ଆମର ଚିତୋଉ ପିଠା ରେଡ଼ି ହେଇଗଲା। ଏବେ ଟେଷ୍ଟ କରିନେବା କେମିତି ଲାଗୁଛି। କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି, ନାଇଁ?